ତ୍ରିପାଠୀ, ଆଡ଼ଭୋକେଟ୍, ଜରଡ, କବିସୂର୍ଯ୍ୟନଗର ବ୍ଲକ। ମୁଖ୍ୟ ମୁଦ୍ଦା ହେଉଛି ଆଜି ଯେଉଁ ଆମର ଗାଁର 1.5 କୋଟି ଟଙ୍କା ସରପଞ୍ଚ, ସମିତି ସଭ୍ୟ ଆଉ କିଛି ଦଲାଲ ଖାଇ ଦେଇଛନ୍ତି ଗରିବ ଲୋକମାନଙ୍କର ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କାମ ଯୋଜନାରେ। ତେଣୁକରି ଆମେ ଗୋଟେ 2 ମାସ ହେଲା ଗାଁରେ କିଛି ଯୁବକ ସମାଜ, ଗାଁ କମିଟି ସମସ୍ତେ ଏକତ୍ରିତ ହୋଇ ଆର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲୁ। ବହୁତ ଥର ମିଟିଂ କରାହେଇଛି, କଲେକ୍ଟରଙ୍କୁ ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଛି, ଭିଜିଲାନ୍ସକୁ ଦିଆହେଇଛି। ଶେଷକୁ ଆମେ ଭାବିଲୁ ଆଉ ଏବେ ଗୋଟେ 7 ଦିନ ତଳେ ଦିଆହେଲା। ପୁଣି ଆମର ଯଦି ଗାଁର ଏ ଯେଉଁ ଦୋଷୀ ଯେଉଁ ଖାଇଛନ୍ତି ଗରିବ ଲୋକଙ୍କର ପଇସା କୋଟି କୋଟି ଟଙ୍କା, ଆଙ୍କର ବିରୁଦ୍ଧରେ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ 24 ତାରିଖ ଦିନ ଆମର ଜରଡ ପଞ୍ଚାୟତ ତାଲା ପକାଉ। ତେଣୁ ଜରଡ ଗ୍ରାମ ପଞ୍ଚାୟତ ସର୍ବ ଜନସାଧାରଣ ଓ ମା ଭଉଣୀ ଏକତ୍ରିତ ହେଲୁ ଆଉ ଆଜି ଧାରଣା ଦେଲୁ ଆଉ ମଧ୍ୟ କହିଲୁ ଆଜିଠୁ ଆମେ ତାଲା ପକାଇଲୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଆମର ଯେଉଁଦିନ ପର୍ଯ୍ୟନ୍ତ ଆମର ଏମାନେ ଯେଉଁ ଖାଇଛନ୍ତି କୋଟି କୋଟି ଟଙ୍କା ଗରିବ ଲୋକର, ଏମାନେ ନ ରିକଭରି ହେଉଛି, ଲୋକ ନ ଫେରା ହେଇଛି ଆଉ ଫେରେଇବେ ଆଉ ଯେଉଁମାନେ ଖାଇଛନ୍ତି ତାଙ୍କ ବିରୁଦ୍ଧରେ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ ହେଉଛି ଆଉ ଜେଲକୁ ସେମାନଙ୍କୁ ଯଦି ନ ଭେଜା ହେଉଛି, ସେତିକି ନ ପର୍ଯ୍ୟନ୍ତ ଆମେ ତାଲା ବନ୍ଦ। ଆମ ପୂର୍ବରୁ ଥାନାରେ ମଧ୍ୟ ଜିଆର୍ କେସ୍ ହେଇଛି, BDO, JE, GRS, VLW, sarpanch, ସମିତି ଦିଆହେଇଛି, ଦୁଇଟା କେସ୍ ଦିଆହେଇଛି ମଧ୍ୟ। ସେ ଆଜି ପର୍ଯ୍ୟନ୍ତ କିଛି ହେଲେ ମଧ୍ୟ ଆକ୍ସନ୍ ନେଇନାହାନ୍ତି।
ତାହେଲେ କ'ଣ?
ମାନେ ଆମେ ସେଇଟା କହିବୁ, ଆମେ ହେଲେ ମଧ୍ୟ ସବୁ ସରକାର ଦଳର, ମୁଖ୍ୟମନ୍ତ୍ରୀ ଯିଏ ସମସ୍ତେ ଆମେ ତାଙ୍କ ଦଳର ଏକା, ସେଥିରେ କିଛି ନାହିଁ। କିନ୍ତୁ ଏମାନେ ଯେଉଁ ଖାଇଛନ୍ତି, ଏମାନେ କହୁଛନ୍ତି ମଧ୍ୟ ଆମକୁ କହିଛନ୍ତି 5T ସଚିବ ଖାଇବା ପାଇଁ କହିଛି, କଲେକ୍ଟର ଖାଇବା କହିଛନ୍ତି, ବିଡ଼ିଓ କହିଛନ୍ତି। ତେଣୁ ଆମେ ମନ ଇଚ୍ଛା ଖାଉଛୁ, ଆମକୁ କରିପାରିବ ନାହିଁ। ମୁଖ୍ୟ ହେଲା ସେମାନେ କିଏ? ମେନ୍ ହେଲା ଜରଡର ସରପଞ୍ଚ, ସମିତି ସଭ୍ୟ। ଏମାନେ ନଦେଲେ ସେମାନେ କିଏ ଖାଇପାରିବେ କି? ସେମାନେ କିଏ? ଆଙ୍କେ ଏମାନେ ଖାଇଛନ୍ତି, ତାଙ୍କୁ ଦେଇଛନ୍ତି। ତେଣୁକରି ସରପଞ୍ଚ, ସମିତି ଆଉ ଯେଉଁ ପଞ୍ଚାୟତର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର, ଏମାନେ ହେଉଛନ୍ତି ମୁଖ୍ୟ ଆଜ୍ଞା। ଏମାନେ ଦୁଇ କାମ।